ଶ୍ରୀ ନୃସିଂହ ନାଥ କୃଷକ ସଂଘଠନ ଦ୍ୱାରା ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ, କିନ୍ତୁ ଯେତେବେଳେ ଚାଷୀ କାନ୍ଦିବ ତାହେଲେ ଦେଶ କାନ୍ଦିବ। କିନ୍ତୁ ଏଠି ଚାଷୀର ଆଖିର ଲୁହର କୌଣସି ମୂଲ୍ୟ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଅଦିନିଆ ବର୍ଷାରେ ବର୍ଷଯାକର ପରିଶ୍ରମ ପାଣିରେ ଭାସୁଛି। ହୋଇଥିବା ଧାନ ପୁଣି ଗଜା ହେବାରେ ଲାଗିଛି। ଆଉ ଯେଉଁ ସରକାର ଚାଷୀର ବିକାଶ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପାଣିରେ ଗାର ହୋଇଯାଇଛି। ଗତ ମାସରେ ଦୁଇ ଦୁଇ ଥର ଅଦିନିଆ ବର୍ଷାରେ ଚାଷୀର ବହୁ ଫସଲ କ୍ଷତି ହୋଇଛି। ତେଣୁ ସେହି କ୍ଷତିଗ୍ରସ୍ତ ଚାଷୀମାନେ ଚାଷୀର କ୍ଷତିଭରଣ ଓ ସେମାନଙ୍କ ବିଭିନ୍ନ ଦାବି ନେଇ ବେଲଗୁଣ୍ଠା ବ୍ଲକର ବହୁ ଚାଷୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଆଜି ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
ହଁ, ଆକ୍ଚୁଆଲି ଭିଲେଜ ଲେବୁଲ୍ କମିଟି କରାହେଇଛି। ଭିଲେଜ ଲେବୁଲ୍ କମିଟିର ରିପୋର୍ଟ ଆସିଲା ପରେ ସବୁ ଚାଷୀମାନଙ୍କୁ ଦିଆଯିବ। କୌଣସି ଚାଷୀ ବି ବଞ୍ଚିତ ହେବେ ନାହିଁ, ସେ ଉପରେ ଧ୍ୟାନ ଯିବ। ତା ସହିତ ଯେଉଁ ଧାନ କ୍ରୟ କଥା କୁହାଯାଉଛି, ସେଇଟା ମଣ୍ଡି ତରଫରୁ ଆରେଞ୍ଜ କରାହେଇଛି। ସମସ୍ତ ଚାଷୀ ଯେମିତି ଧାନ ଦେବେ, ସେ ଉପରେ ଧ୍ୟାନ ଦିଆଯିବ।
ସାର୍, ଯୋଉ କଟନୀ ଛଟନୀ ଉପରେ ଯୋଉ
ନାଇଁ, ସେମିତି କିଛି ହେବାର ନାହିଁ।
ଚାଷୀମାନଙ୍କ ଏକ ଶୋଭାଯାତ୍ରା ବାଉଁଶଲୁଣ୍ଡିଠାରୁ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା। ଏ କାର୍ଯ୍ୟକ୍ରମକୁ ଶ୍ରୀ ନୃସିଂହ ନାଥ କୃଷକ ସଂଘଠନ ଦ୍ୱାରା ଆୟୋଜିତ ହୋଇଥିଲା। ଆଜିର ଦାବିପତ୍ରରେ ଯେଉଁ ଚାଷୀମାନେ ଫସଲ ବୀମା ଆବେଦନ କରିନାହାନ୍ତି, ସେମାନଙ୍କ ଆବେଦନକୁ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା କରାଇବା, ଧାନମଣ୍ଡି ତୁରନ୍ତ ଖୋଲିବା, ରବି ଜାତୀୟ ଫସଲ ବିହନ ତୁରନ୍ତ ଯୋଗାଇବା, ଭାଗ ଚାଷୀମାନଙ୍କୁ ମଧ୍ୟ ସବୁ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇବା ଆଦି ଦାବି ରହିଥିଲା। ସଂଗଠନ ସଭାପତି ପ୍ରସନ୍ନ କୁମାର ବିଶ୍ୱାଳ, ଉପସଭାପତି ସାନୁଜ କୁମାର ସ୍ୱାଇଁ, ସମ୍ପାଦକ କୃଷ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀମନ ଚରଣ ହାକ, ସମ୍ପାଦକ, ଋଷିକୁଲିଆ ରୈତ ମହାସଭା। ଆପଣ ଜାଣନ୍ତି, ଅଦିନିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ପାଖାପାଖି 60ରୁ 70 ଭାଗ ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଆଖିରେ ଲୁହ ନାହିଁ, ଚାଷୀଙ୍କ ଆଖିରୁ ରକ୍ତ ଝରୁଛି। ଏମିତି ଆମେ ଜାଣିବାରେ ଋଷିକୁଲିଆ ରୈତ ମହାସଭା ଯେଉଁ 30 ବର୍ଷ ଆମେ କାମ କରୁଛୁ, ଆପଣଙ୍କର 20-25 ବର୍ଷ ହେଲା ଏମିତି କେବେ ହେଲେ କ୍ଷତି ହେଇନଥିଲା। ଏତେ କ୍ଷତି ହେଇଥିଲା ଯେ ମାନେ ଆପଣଙ୍କର ବର୍ଷକର ଚାଷୀଙ୍କର ଆହାର ପଳେଇଲା। ଆପଣଙ୍କ ଧାନ ସମୟ ହେଲା ପରେ ମୁଗ ବିରି କରନ୍ତି କି ପନିପରିବା କରନ୍ତି। ତେଣୁ ଗୋଟେ ବର୍ଷକର ଖାଦ୍ୟ ଚାଷୀଙ୍କର ଯେଉଁ ପଳେଇଲା, ଏଥିରେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଯେଉଁମାନେ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ। ଜିଲ୍ଲାର ଜଣେ ଯିଏ ଭାଗ ଚାଷୀ, ଯିଏ ଆତ୍ମହତ୍ୟା ସେ କରୁଛି, ସିଏ ଆମ ଗାଁର ବନମାଳୀ ପେଣ୍ଠେଇ। ସିଏ ଗୋଟେ ଛୋଟ ଚାଷୀ ଭାଗ ଥିଲେ, ଆଉ ଭାଗ ଚାଷୀ ସେ କରୁଥିଲେ। 5 ଏକର ଜାଗାରେ ସେ ଭାଗ ଚାଷୀ କରୁଥିଲେ। ଜଣେ ଚାଷୀ ଆତ୍ମହତ୍ୟା କାହିଁକି କରେ? ସେ ହେଉଛି ସ୍ୱାଭିମାନ, ସେ ହେଉଛି ଚାଷୀ ଯିଏକି ଲକ୍ଷ୍ୟ ଯିବାକୁ ସେ ଯିଏ ପୋଷେ, ସେ କାହିଁକି ଚାଷୀ ଆତ୍ମହତ୍ୟା କରେ? ଏଇଟାକୁ କେଉଁ ଅଫିସର, କେଉଁ ନେତା ତାଙ୍କୁ ବୁଝିବା ପାଇଁ ସମୟ ନାହିଁ। ଦୁଃଖ ଲାଗୁଛି, ଲାଜ ବି ଲାଗୁଛି ଯେ ଯିଏ ଲକ୍ଷ୍ୟ ଯେଉଁ ଆମେ ଯେଉଁ ପାଠ ପଢ଼ୁଥିଲେ, ଚଷା ଲକ୍ଷ୍ୟ ଯେଉଁ ପୋଷା, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚଷା ଭାଇ ଯେଉଁ ହେଉଛି ଆହାର, ଏବେ କି ଦୁଃଖ ତାର ହେଇଯାଇଛି। ସିଏ ଛାଡ଼ିକିରି ବର୍ତ୍ତମାନ ଚାଷୀ ଭାଇ ଚାଷ କାମ ଛାଡ଼ିକିରି ଦାଦନ ଯାଉଛି କି ତ ଆଉ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ କଥା ହେଲା ଯେ କେମିତି ଥଇଥାନ କରିବି ଏତେ କ୍ଷେତ୍ରରେ। ଯଦି ସେମାନେ 60-70 ଭାଗ କ୍ଷତି ହେଇଛି, କେମିତି ଥଇଥାନ ହେବେ କେମିତି? ସେଥିପାଇଁ ସରକାର ବର୍ତ୍ତମାନ ଯୋଜନା କରିବାର ଆବଶ୍ୟକତା ରହିଛି। କ'ଣ କଲେ ଛୋଟ ଚାଷୀ କୁହନ୍ତୁ, ଭାଗ ଚାଷୀ କୁହନ୍ତୁ, ଆଉ ଭବିଷ୍ୟତରେ ସେମାନେ ମାନେ ଦାଦନ ଯିବେନି, ଗାଁରେ କେମିତି କାମ ପାଇବେ, ସେଥିପାଇଁ ଜଳସେଚନ ଯେଉଁ ଅଛି ପମ୍ପ ଗୁଡ଼ା ସେମାନେ କେମିତି ତାକୁ କାର୍ଯ୍ୟକାରୀ କରିବେ, ଏଥିପାଇଁ ଆମେ ମଧ୍ୟ ଋଷିକୁଲିଆ ରୈତ ମହାସଭା ତରଫରୁ ଘେରାବ କରିକି ଆମେ ଆନ୍ଦୋଳନ କରିଥିଲୁ ଜିଲ୍ଲାପାଳ ଅଫିସ ଆଗରେ। ସେମାନେ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ଆମେ ସବୁ କ୍ଷତିପୂରଣ ଦେବୁ, ଇଏ ଦେବୁ। ତାପରେ ବଡ଼ କଥା ଦୁଃଖର ବିଷୟ ହେଉଛି ଆପଣଙ୍କର ଫସଲ ବୀମା ସେ ସମସ୍ତେ ଦେବୁ ବୋଲି କହୁଛନ୍ତି, ମାତ୍ର ଫସଲ ବୀମା ଯେଉଁ କମ୍ପାନୀ ଟଙ୍କାଟେ ନେଉଛି, ସେ ଆମକୁ ଦେଉଛି 50 ପଇସା। ତେଣୁ ଆମର ଏତେ କ୍ଷତି ହେଲା ପରେ ଫସଲ ବୀମା କେମିତି ମିଳିବ, କ'ଣ ନାହିଁ, ସେମାନେ କିଏ ହେଲେ କହୁନାହାନ୍ତି। ଏଇଟା ଦୁଃଖର ବିଷୟ। ତେଣୁ ଫସଲ ବୀମା କେମିତି ଆମେ ପାଇବା, ଆମେ କେମିତି ଚାଷୀମାନଙ୍କୁ କେମିତି ଏକର ପିଛା ଖର୍ଚ୍ଚ ହେଉଛି 20,000, 15 ନାହିଁ, ଆମେ ହିସାବ କରୁଥିଲୁ ଏକର ପିଛା ଖର୍ଚ୍ଚ ହେଉଛି 20,000। ତେଣୁ ଯେତିକି ନଗଦି ଖର୍ଚ୍ଚ ଖାଲି ଆମକୁ କହୁନୁ ନା, ଆମକୁ ଲାଭ ଦରକାର ନାହିଁ, ନଗଦି ଖର୍ଚ୍ଚଟା ଆମକୁ ଦିଆଯାଉ, ରିଲିଫ କୋଡ଼ ପରିବର୍ତ୍ତନ କରାଯାଉ, ନଗଦି ଖର୍ଚ୍ଚ ଆମକୁ ଦିଆଯାଉ। ତା ସଙ୍ଗେ ସଙ୍ଗେ ଫସଲ ବୀମା ଯେହେତୁ ଆପଣମାନେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଆସିକିରି କହିଗଲେ ଯେ ନାଇଁ, ଏଇଟା ଅଧିକ କ୍ଷତି ହେଇଛି। ଯଦି ଗଞ୍ଜାମରେ ସବୁଠୁ ସାରା ଓଡ଼ିଶାରେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ଅଧିକ ଆପଣ ଇନ୍ସୁରାନ୍ସ କେମିତି ପାଇବେ ଦେଖନ୍ତୁ, କ୍ଷତିପୂରଣ କେମିତି ପାଇବେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଧାନ ଏଫଆଇକୁ ଧାନ ଯିବ ଏବେ। ସେଥିପାଇଁ ଆମେ କାଲି ଆମ ଟିମ୍ ସହିତ ଜିଲ୍ଲାପାଳ ଏବଂ ସିଓ ସହିତ ଆଲୋଚନା ହେଇଛି। ସେ କହିଛନ୍ତି ଯେ ନାଇଁ, ଧାନ ସବୁ ଯିବ। ତେଣୁ ମାତ୍ର ଆପଣମାନେ ମୋ ନିବେଦନ ରହିବ, ଆପଣ ଜଗିବେ। ଯଦି ନ ଜଗିବ, ମୁଁ ତାଙ୍କୁ କହିଲି, ବର୍ତ୍ତମାନ ଆସିକି ଅଲରେଡ଼ି ଯେ ଅଛନ୍ତି ମହାନ୍ତି ବାବୁ ଅଛନ୍ତି, ସେ ତାଙ୍କ ସହିତ ଆମେ 4-5 ଜଣ ଆଲୋଚନା କଲୁ, ପ୍ରାୟ ଅଧଘଣ୍ଟା ଆଲୋଚନା କରାହେଇଛି, ସେ ରାଜି ହେଇଛନ୍ତି। ଆପଣମାନେ ଯଦି ଏଇଠି ଆସିଛନ୍ତି ଭଲ କଥା, ତା ସଙ୍ଗେ ସଙ୍ଗେ ପ୍ରତି ପଞ୍ଚାୟତରେ ଯଦି ନ ଜଗିବେ, ଆପଣଙ୍କର ମାରି କ'ଣ ସେମାନେ ତଣ୍ଟି ଚିପି ଦେବେ ଆଜ୍ଞା।
ଏଇଟା ଆଜ୍ଞା ଆଗରୁ ମଧ୍ୟ ମୁଁ ବାରମ୍ବାର କୁହାଯାଇଛି, ଆଗରୁ ମଧ୍ୟ କୁଇଣ୍ଟାଲରେ 7 କିଲୋ, 8 କିଲୋ, 10 କିଲୋ ନେଉଛନ୍ତି, ଅଖା ବି ଦେଉନାହାନ୍ତି। ମାନେ ଏମିତି ଏଇଠି ଗୋଟେ ଚାଲିଛି। ଏଇଟା ତ ମୁଁ ଆପଣ ସବୁବେଳେ କନ୍ଧମାଳ କହିବି, ଏ ଭଞ୍ଜନଗର ଅଞ୍ଚଳଟା ସବ୍ ଡିଭିଜନଟା ଏଇଟା କନ୍ଧମାଳ ଉପରେ ମୋତେ ଲାଗେ। ଯେତେ ଥର କହିଲେ ମଧ୍ୟ ଏମାନେ ଶୁଣନ୍ତୁନି। ମାତ୍ର ଏଥର ଆମେ ଛାଡ଼ିବୁନି, ଏଥର ଯାହା ହେଲା ମଧ୍ୟ ଛାଡ଼ିବାନି। ଯେହେତୁ ଚାଷୀଙ୍କର କ୍ଷତି ହେଇଛି, ଆମେ ଛାଡ଼ିବାର ନାହିଁ। ସାରା ଆମର ଛତ୍ରପୁରରେ ସେମାନେ କୁଇଣ୍ଟାଲରେ ନେବେ, ଘରକୁ ଆସି ନେବେ, ଘରକୁ ଆସି 3 କିଲୋ ନେବେ, ଅଖା ଦେବେ, ପୁଣି ଗାଡ଼ି ଭଡ଼ା ଦେବେ। ମାତ୍ର ଏଇଠି ଚାଷୀମାନେ ଏତେ ଇଏ, ଏଇଠି ଅଞ୍ଚଳ ଏତେ ମାନେ ଅଛି ଯେ ଚାଷୀ କ୍ଷତି ହେଉଛନ୍ତି। ଆମର ଦାବି ହେଉଛି ଯେତିକି ଧାନ ଅଛି ଏଫ୍ଏକ୍ୟୁ ମାନେ କୋଳ କରାଯାଉ, ସବୁ ଧାନ ଚାଷୀ କିଣାଯାଉ, କ୍ଷତିପୂରଣ ଦିଆଯାଉ, ଫସଲ ବୀମା ସବୁ ଦିଆଯାଉ, ରବି ଫସଲ ପାଇଁ ସବୁ ପ୍ରକାର ବିହନ, ସାର, ପାଣିର ଜଳସେଚନ ବ୍ୟବସ୍ଥା କରାଯାଉ। ଏଇଟା ଆମର ଦାବି। ଧନ୍ୟବାଦ।
ସଚିନ ମହାପାତ୍ର, କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି। ଦେଖନ୍ତୁ, ମୁଖ୍ୟ ସମସ୍ୟା ଆପଣମାନେ ସମସ୍ତଙ୍କୁ ଅବଗତ ଯେ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କ କ୍ଷୟକ୍ଷତି ପୂରଣ ହେଇଛି। ଏ ବାବଦରେ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ କି ଆସିକି ବୁଲିକି ଦେଖି ଯାଇଛନ୍ତି। ସମସ୍ତେ ମିଡ଼ିଆ ଆଗରେ କହିଛନ୍ତି ଚାଷୀମାନଙ୍କର ସର୍ବସ୍ୱ ଯାଇଛି। ସମସ୍ତେ କହିଲେ ଯେ ଚାଷୀମାନଙ୍କର ବିଭିନ୍ନ ପ୍ରକାର ଲସ୍ ହେଇଛି ଏବଂ ଚାଷୀମାନଙ୍କ ବର୍ଷ ଯାକର ପୁଞ୍ଜି ସେମାନେ ହରାଇ ବସିଛନ୍ତି ଅଦିନିଆ ବର୍ଷା ଯୋଗୁଁ। କହିବାର କଥା ହେଲା, ଯଦି ସେମାନେ ଅନୁଭବ କଲେ ଏବଂ ଫିଲ୍ଡକୁ ଆସି ଦେଖିଲେ ଯେ ଚାଷୀମାନେ ସର୍ବସ୍ୱ ହରାଇଛନ୍ତି, ତାହେଲେ କୁଆଡ଼େ ଗଲା ସେମାନଙ୍କ ଘୋଷଣା? କୁଆଡ଼େ ଗଲା ଚାଷୀମାନଙ୍କ କଥା କହୁଥିବା ସରକାର? ଚାଷୀମାନଙ୍କ ଭୋଟ ନେଇ ବସୁଥିବା ସରକାର କାହିଁ ଚାଷୀର କଥା ସେ ବୁଝୁନାହାନ୍ତି? କାହିଁ ଚାଷୀର କଥା ଶୁଣୁନାହାନ୍ତି? କେବେ ସେ କ୍ଷୟକ୍ଷତି ପୂରଣ ଦେବେ? ଆଜ୍ଞା, ଯେତେବେଳେ ଗୋଟେ ଗାଡ଼ି ଚାଳକ ଗାଡ଼ି ନେଇକି ଯାଏ, ଆକ୍ସିଡେଣ୍ଟ ହୁଏ, ତାକୁ ସାଙ୍ଗେ ସାଙ୍ଗେ ମରମଟି ଲଗାଯାଏ ଡାକ୍ତରଖାନା ନେଇକି ନା ତାକୁ ଟ୍ରିଟମେଣ୍ଟ କରିବା ବାବ ପରିବର୍ତ୍ତେ ଘୋଷଣା କରାଯିବ ଯେ ରାସ୍ତାରେ ଖାଲ କେମିତି ହେଲା, ଗାଡ଼ି କେମିତି ଆସିଲା, ସେଇଟା କରାଯିବ। ତେଣୁ ବର୍ତ୍ତମାନ ଚାଷୀ ଯେତେବେଳେ ସର୍ବସ୍ୱ ହରାଇଛି, ତାକୁ କ୍ଷୟକ୍ଷତି ପୂରଣ ନଦେଲେ ଚାଷୀ ଆତ୍ମହତ୍ୟା ବଢ଼ିବ। ଆଜ୍ଞା, 20ରୁ ଉର୍ଦ୍ଧ୍ୱ ଚାଷୀ, ଓଡ଼ିଶା ସାରା ଚାଷୀ ଆତ୍ମହତ୍ୟା କରିଚାଲିଛନ୍ତି। ତେଣୁ ଏ କଥା ସରକାର ଜାଣୁଛନ୍ତି, କିନ୍ତୁ 1000 କୋଟି ଟଙ୍କା ପ୍ରବାସୀ ଭାରତ ପାଇଁ ଯେତେବେଳେ ଘୋଷଣା କରୁଛନ୍ତି, ଚାଷୀମାନଙ୍କ ପାଇଁ କିଛି ନାହିଁ, ଜିରୋ। ଏଇ କଥା ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ। ଆମେ ଦୀର୍ଘ ଦିନ ହେଲାଣି ଚାଷୀମାନଙ୍କ ପାଇଁକି ଆନ୍ଦୋଳନ କରୁଛୁ। ବିଭିନ୍ନ ସମୟରେ ଜିଲ୍ଲାପାଳଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆହେଇଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଉପଜିଲ୍ଲାପାଳଙ୍କୁ ଦେଇଥିଲୁ ଯେ ଆମେଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଦିଆଯାଉ। ତା ସଙ୍ଗେ ସଙ୍ଗେ ଏଫ୍ଏକ୍ୟୁ ମାନ ନିରୂପଣକୁ ବନ୍ଦ କରି ସମସ୍ତ ଚାଷୀର ଧାନକୁ ଉଠାଇବା ପାଇଁକି ସରକାରଙ୍କୁ ମଧ୍ୟ ନିବେଦନ କରିଥିଲୁ। ଏପର୍ଯ୍ୟନ୍ତ ଜିଲ୍ଲାରେ ମଣ୍ଡି ଠିକ୍ସେ ଖୋଲି ପାରିଲେ ନାହିଁ। ଆପଣ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯାଆନ୍ତୁ, ଦେଖିବା ଆଜ୍ଞା, 90% ଧାନ ବିକ୍ରି ସରିଲାଣି। ସେମାନଙ୍କ ମଣ୍ଡି ଆଜ୍ଞା ଡିସେମ୍ବର ମାସରୁ ଖୋଲିଲାଣି। ତେଣୁ କଥା ହେଉଛି, ଯଦି ସେଠି ବିଜେପି ସରକାର, ଏଠି ବି ବିଜେପି ସରକାର, ତାହେଲେ ରୁଲ୍ କେମିତି ଅଲଗା? ତୁମେ କହୁଛ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତାହେଲେ ତୁମର କାହିଁକି ଏଠି ୱାନ୍ ନେସନ୍ ୱାନ୍ ଚାଷୀଙ୍କ କଥା ହେଉନି? ତେଣୁ କଥା ଗୋଟିଏ, କାମ ଅଲଗା ହେଲେ ହେବ ନାହିଁ। ସେଇଥିପାଇଁ ଚାଷୀମାନେ ଆଜି ଘରୁ ବାହାରିକି ଆଇଛନ୍ତି, ଆନ୍ଦୋଳନ କରୁଛନ୍ତି, ସତ୍ୟାଗ୍ରହ କରୁଛନ୍ତି, ପଦଯାତ୍ରା କରିକି ଆଜ୍ଞା ବେଲଗୁଣ୍ଠାରୁ ଚାଷୀଙ୍କ ଉପଜିଲ୍ଲାପାଳଙ୍କ ପାଖରେ ଆସି ପହଞ୍ଚନ୍ତି। କିନ୍ତୁ ଦେଖନ୍ତୁ, ଅହଙ୍କାର ସରକାର, ଚାଷୀର କଟନୀ ଛଟନୀ ପଇସାରେ ସରକାର ଚାଲିଛି, ପୁଞ୍ଜିପତିମାନଙ୍କ ପାଇଁ ଋଣ ଛାଡ଼ କରାଯାଉଛି, କିନ୍ତୁ ଚାଷୀମାନଙ୍କ କଥା ନ ବୁଝି ଏସି ଭିତରେ ଚାଷୀ ଯେଉଁ ବାବୁମାନେ ବସୁଛନ୍ତି। ଏପର୍ଯ୍ୟନ୍ତ ଚାଷୀ କଥା ଶୁଣିବା ପାଇଁ ବାବୁମାନଙ୍କର କୌଣସି ଅଫିସର ମଧ୍ୟ ଆସୁନାହାନ୍ତି। ତେଣୁ ଏ ଚାଷୀ ପ୍ରଧାନ ରାଜ୍ୟରେ ଏହାଠୁ ବଡ଼ ଦୁଃଖଦ କଥା କିଛି ନାହିଁ। ତେଣୁ ଆମେ ଚାଷୀମାନେ ସଂଗଠିତ ହେଇଛୁ ଏବଂ ଯେତେବେଳେ ଆମ ଉପରେ ଦୁଃଖ ପଡ଼ିଛି, ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ କରୁଛୁ, ମରି ମରି ବଞ୍ଚିବା ଅପେକ୍ଷା ସିଂହ ଭଳି ବଞ୍ଚ, ଲଢ଼େଇ କରି ବଞ୍ଚ। ଏ କଥା ଯଦି ସରକାରଙ୍କ କଥା ନ ଶୁଣାଯାଏ, ତାହେଲେ ଲଢ଼େଇ ହିଁ ଏକମାତ୍ର ବିକଳ୍ପ। ଯଦି ଲଢ଼େଇ ନ କରିବ, ଯେଉଁ କଥା ଭଗତ ସିଂ କହିଥିଲେ, ସଂଗ୍ରାମ ହିଁ ଏକମାତ୍ର ଲକ୍ଷ୍ୟ, ସଂଗ୍ରାମ କଲେ ହିଁ ସଫଳତା ମିଳିବ। ତେଣୁ ଆମେ ଯଦି ସଂଗ୍ରାମ କରିବା, ଲଢ଼େଇ କରିବା, ଆନ୍ଦୋଳନ କରିବା, ସରକାର ମଧ୍ୟ ଛାନିଆ ହେବେ। ଯେଉଁଦିନ ଭାତ ଭୋଟ ଦେଇକି ଆମେ ସରକାରଙ୍କୁ ବନ୍ଦ କରିଦେବୁ, ଏ ସରକାରଙ୍କ ଠିପି ଜାମ୍ ହେଇଯିବ। ସେଇ କଥା ନେଇକି ଆଜି ବେଲଗୁଣ୍ଟାର ଚାଷୀମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ବ୍ଲକର ପ୍ରତିନିଧିମାନେ ଆସିଛନ୍ତି, ଜିଲ୍ଲା ପ୍ରତିନିଧିମାନେ ଆସିଛନ୍ତି। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଇଏ କେବଳ ବେଲଗୁଣ୍ଠାରୁ ଆରମ୍ଭ ହୋଇଛି, ବର୍ତ୍ତମାନ 22ଟି ବ୍ଲକରେ ଏ ଆନ୍ଦୋଳନକୁ ତୀବ୍ର ରୂପ ନେବା। ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କ ସମସ୍ୟାକୁ ସରକାର ପାଖରେ ପହଞ୍ଚାଇବା ପାଇଁ ଯାହା ଯାହା ରାସ୍ତା ଅଛି, ସେ ରାସ୍ତାକୁ ଆମେ ଆପଣେଇବୁ।
ଭଞ୍ଜନଗର ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।